ଲାଇଟ୍ ପାଇଁ ନଷ୍ଟ ହେଉଛି ଧାନ ଫସଲ। ହତାଶ ହେଉଛନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତ ମାଳପୁରାରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ତାଳଚେର ଠାରୁ ଡୁବୁରି ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥର ଦୁଇ କଡ଼ରେ ଷ୍ଟ୍ରିଟ ଲାଇଟ୍ ଲଗାଯାଇଛି। ରାତି ସମୟରେ ଲାଇଟ୍ ଗୁଡ଼ିକ ଜଳୁଥିବାରୁ ରାସ୍ତା କଡ଼ ଜମିଗୁଡ଼ିକରେ ଧାନ ଚାଷଗୁଡ଼ିକର ବ୍ୟାପକ କ୍ଷତି ହେଉଛି। ଚାଷୀମାନେ ଧାର କରଜ କରି ଧାନ ଚାଷ କରୁଛନ୍ତି, କିନ୍ତୁ ଲାଇଟ୍ ସାଜିଛି ବୈରୀ। ପୁଣି କେତେବେଳେ ଅଦିନିଆ ବର୍ଷା ଆସୁଛି ତ କେତେବେଳେ ମରୁଡ଼ି। ସରକାର ଚାଷୀଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି ସତ, କିନ୍ତୁ ତାହା କାଗଜ କଲମରେ ସୀମିତ ହୋଇ ରହିଯାଉଛି ବୋଲି କହିଛନ୍ତି ଚାଷୀ।
ଧାନ ଲାଇଟ୍ ପଡ଼ିବାରୁ ଧାନ ବାହାରୁନି।
କ'ଣ ସେ ବିଷୟରେ କ'ଣ କହିବେ ଆପଣ?
ଧାନ ଅଧା ପାଚୁଛି, ଅଧା ପାଚୁନି, ବାହାରୁନି ତ ଟୋଟାଲ। ଆଉ ଧାର କରଜ କରିକି କରିଥିଲୁ ଚାଷ, ଋଣ କରିକି କେଉଁଠୁ ଆଣିବୁ?
ଆଜ୍ଞା, ଧାରେ କରଜ କରିକି ଧାନ ଚାଷ କରିଛୁ ଆଜ୍ଞା। ଧାନ ଚାଷ କରିବା ଫଳରେ ଯାହାକି ଧାନ ଲାଇଟ୍ ପଡ଼ିକିରି ଧାନ କିଛି ବାହାରିଛି, କିଛି ବାହାରିନି। ଆଉ ଆମେ ଏଥିରେ ପରିବାର ପୋଷଣ କରୁ, ଏଥିରେ ଚଳୁ ଆଜ୍ଞା। ଧାର କରଜ ସବୁ ୟାକୁ ବୁଡ଼ି ରହିଲୁ। ତେଣୁ ଆମେ କେମିତି ଚଳିବୁ କେମିତି? ଆମକୁ ୟାର କ୍ଷତିପୂରଣ ଦେଲେ ଦିଆଗଲେ ଆମେ ଚଳିବୁ।
ଯଦି ସରକାରଙ୍କ ତରଫରୁ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ମିଳିପାରନ୍ତା, ତାହେଲେ ସେମାନେ ତାଙ୍କ ଜୀବିକାକୁ ବଞ୍ଚାଇ ପାରନ୍ତେ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ଚାଷୀଙ୍କ ଦୁଃଖ ଦୂର କରୁଛନ୍ତି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।